Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏତେ ସୁନ୍ଦର ବର୍ଷା ପାଗକୁ ଇଚ୍ଛା ହେଲା କିଛି ଭଲ ଜିନିଷ ଖାଇବା ପାଇଁ। ତ ଏଇଠି ବ୍ରେଡ଼୍ ଖାଇ ଦେଇଥିଲି ଆଉ ଟିର ଭିଡ଼ିଓ ମୁଁ ବନେଇ ନାହିଁ। ତାପରେ ଏଇଟା ଚିଜ୍ରେ ଗୋଟେ ବିସ୍କୁଟ୍ ମାର୍କେଟର, ସେଇଟା ଖାଇଥିଲି। ଖାଇସାରିଲା ପରେ ମୁଁ ଲାଗି ପଡ଼ିଲି ମୋର ରୋଷେଇ କରିବାରେ, ମାନେ ତଡ଼କା ଆଜି ବନେଇଥିଲି। ମାମାଙ୍କୁ କହିଲେ କି ଯେ ମୁଁ ଆଜି ତଡ଼କା ବନେଇଦେବି। ତ ଏଇଠି ମୁଁ ତଡ଼କା ବନେଇ ଦେଇଛି ଅଲରେଡ଼ି। ତଡ଼କାର ରେସିପି ମୁଁ ମୋ ଆଇଡ଼ିରେ ଅଛି, ଆପଣମାନେ ଯାଇକି ଦେଖି ପାରିବେ। ବହୁତ ଟେଷ୍ଟି ତରକାରୀ ରେସିପିଟା, ଆପଣମାନେ ଟ୍ରାଏ କରନ୍ତୁ ନିହାତି। ତ ଏଇଠି ତରକାରୀ ପୁରା ହେଇଗଲାଣି। ତ ଏଇଠି ଗାଢ଼ା ଗାଢ଼ା ପୁରା ହେଇଗଲେ ତରକାରୀଟା ବହୁତ ଟିକେ ଟେଷ୍ଟ ଲାଗେ। ତଡ଼କାଟା ଯେତେ ଗାଢ଼ା ହେବ, ତରକାରୀଟା ସେତେ ଟେଷ୍ଟ ଆସେ। ତ ଏଇଠି ମୁଁ ତଡ଼କା ବନେଇଛି, ତା ସହିତ ମାମା କରିଥିଲେ କଲରା ଭଜା ଆଉ ସାଲେଡ଼ ଆଉ ଆମ୍ବ। ଏତିକିରେ ଭାତ କ୍ୱାଲିଟି ଯେତି ଯାଏ, ଯଦି ଟିକେ ସାଲେଡ଼ ହେଇଯାଏ ନା, ଭାତଟା ପୁରା କ୍ୱାଲିଟି ଲାଗେ। ତ ଏଇଠି ହେଇଗଲା ଆମର ଏତିକି ରେସିପି। ଏତିକିରେ ମୁଁ ଆରାମସେ ଖାଇଦେଲି। ଖାଇସାରିଲା ପରେ ମୁଁ ଭଲରେ ଗୋଟେ ଗୋଟେ ନିଦରେ ଶୋଇପଡ଼ିଲି, କାହିଁକିନା ଭଲ ଖାଇବ ତ ନିହାତି ନିଦ ଭଲ ହେବ ନା। ତ ଖାଇସାରିଲା ପରେ ମୁଁ ହେଉଛି ଟିକେ ଇଭିନିଂରେ ଏଇ ବର୍ଷା ପାଗକୁ ଇଚ୍ଛା ଲାଗିଛି ଚଟପଟା ଖାଇତେ, ତ ମୁଁ ଫ୍ରେଞ୍ଚ ଫ୍ରାଇଜ୍ କରିଥିଲି। ଅବଶ୍ୟ ମୁଁ ଏଇଟା ଚୁନା ଦେଇଛି। ୟା ରେସିପି ଅଲରେଡ଼ି ମୁଁ ଦେଇଛି, ଯଦି ଡିଟେଲ୍ସରେ ଆହୁରି ଦରକାର ତ ମୁଁ ନିହାତି ଦେବି। ତ ଏଇଠି ମୁଁ ଚୁନା ଦେଇଦେଇଛି ଆଉ ତା ସହିତ ଏଇଠି ମୁଁ ପାମ୍ପଡ଼ ବି ଛାଙ୍କୁଛି, ହାର୍ଟ ବାଲା ପାମ୍ପଡ଼। ଏମିତି ହିଁ ପାମ୍ପଡ଼ କାହାକୁ ପସନ୍ଦ ମୋତେ କହିବେ। ଏଇଟା ମୋ ମାମାଙ୍କୁ ବହୁତ ପସନ୍ଦ। ତ ଏଇଠି ମୁଁ ଗୋଳେଇ ଦେଉଛି, ଚୁନା ୟୁଜ୍ କରିଛି। ଆପଣମାନେ କର୍ଣ୍ଣଫ୍ଲାୱାର ବି ୟୁଜ୍ କରିପାରିବେ। କର୍ଣ୍ଣଫ୍ଲାୱାର ବି ବହୁତ ହାର୍ଡ଼ ହେବ। ବେଶୀ ୟାକୁ ପାଣି ଦେବେନି, ଟିକେ ହାଲକା ପାଣି ଦେବେ, ଯେମିତି ପୁରା ଟାଣ ଟାଇପ୍ର ରହିବ। ଯେତେ ଟାଣ ରହିବ, ସେତେ ହେଉଛି ତା'ର କ୍ରିସ୍ପି ଲାଗିବ ଆଉ ଟେଷ୍ଟଟା ବଢ଼ିବ। ତ ଏଇଠି ମୁଁ ଗୋଳେଇ ଦେଇକି ହାଲକା ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ୟାକୁ ତେଲ ଘରେ ପ୍ରଥମେ ମୁଁ ପାମ୍ପଡ଼ ଛାଙ୍କିଦେବି। ପାମ୍ପଡ଼ ଛାଙ୍କି ସାରିଲା ପରେ ଗୋଟେ ଗୋଟେ କରିକି ଫ୍ରେଞ୍ଚ ଫ୍ରାଇଜ୍ ତାକୁ ମୁଁ କରିଦେବି। ତ ଏଇଠି ପାମ୍ପଡ଼ ମୁଁ ଛାଣି ଦେଇ ସାରିଲିଣି। ଏଇଠି ଅଲରେଡ଼ି ମୁଁ ଅଧା କରିସାରିଲିଣି, ଏଇଟା ଲାଷ୍ଟ ଥିଲା। ତ ଏଇଟା ଲାଷ୍ଟ କରିସାରିଲା ପରେ ଦେଖିପାରୁଥିବେ ମୁଁ କେମିତି ତାକୁ ଗୋଳେଇଛି। ଗୋଟେ ଗୋଟା କରିକି ଛାଡ଼ିଦେବେ, ବେଶୀ ଦେଇକି କଲେ ନା ମାନେ ଲାଗିଯିବ, ତ ଟେଷ୍ଟ ଆସିବନି। ଟ୍ରାଏ କରିବେ, ଯଦି ବି ରହିଗଲା ତ ତାକୁ ହେଉଛି ଯେତେବେଳେ ସେ ଟିକେ ହାଲକା କ୍ରିସ୍ପି ହେଇଆସିବ, ତାକୁ ହେଉଛି ଭାଙ୍ଗିଦେବେ। ତ ଅଲଗା ଅଲଗା ହେଇଗଲେ, ଗୋଟା ଗୋଟା ହେଇଗଲେ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଫ୍ରେଞ୍ଚ ଫ୍ରାଇଜ୍ କରିକି ଦେଉଛି। କରିସାରିଲା ପରେ ପୁରା ଆକୁ ଚଟଣି ଦେଇକି ଆରାମସେ ଖାଇବେ, କେତେ ଟେଷ୍ଟ ଲାଗିବ। ଟ୍ରାଏ କରନ୍ତୁ ନିହାତି, ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ତ ହେଇଗଲା ମୋର ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏମିତି ଖାଇତେ ପସନ୍ଦ କରନ୍ତି କି ନା ନାହିଁ? ମୋତେ ଏସବୁ ପାଗରେ, ଥଣ୍ଡା ଥଣ୍ଡା ପାଗରେ, ବର୍ଷା ପାଗରେ ଏକ ପକୁଡ଼ି କି ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ଆଉ ପାମ୍ପଡ଼ ଖାଇବାକୁ ବହୁତ ଭଲ ଲାଗେ। ଇଚ୍ଛା ତ ସମସ୍ତଙ୍କର ଚଟପଟା କିଛି ଖାଇବା ପାଇଁ। ତ ଏଇଠି ବନିଗଲା ମୋର ଫ୍ରେଞ୍ଚ ଫ୍ରାଇଜ୍। ତାପରେ ଏହାର ଖାଇସାରିଲା ପରେ, କିଛି ସମୟ ମୁଁ ବ୍ରେକ୍ ନେଇସାରିଲା ପରେ ମୁଁ ହେଉଛି ରୋଷେଇ ରାତି ପାଇଁ ହେଉଛି କରିଥିଲି ସିମେଇ ଉପମା। ତ ସିମେଇ ଉପମାଟା ରେସିପି ଆପଣମାନେ ଯଦି ଚାହିଁବେ, କମେଣ୍ଟ ମାଧ୍ୟମରେ ନିହାତି କହିବେ, ମୁଁ ନିହାତି ଦେବି। ଆଉ ରାତିରେ ଥଣ୍ଡା ଆଇସ୍କ୍ରିମ୍ ଟିକେ ଖାଇ ଦେଇଥିଲି। ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଯିବେ। ଧନ୍ୟବାଦ।